ଦାରିଦ୍ର୍ୟ ଏବଂ ଅସୁସ୍ଥତା କାରଣରୁ ଅନେକ ପିଲାମାନେ ନିଜର ସ୍ୱପ୍ନକୁ ସାକାର କରିବାରେ ଅସମର୍ଥ ହୋଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଛୋଟ ପିଲାମାନେ, ଯେଉଁମାନେ ଭବିଷ୍ୟତର ନେତୃତ୍ୱ କରିବେ, ସୁସ୍ଥ ଏବଂ ଉଜ୍ଜ୍ୱଳ ହେବେ, ସେତେବେଳେ ଏକ ସ୍ଥାୟୀ ଏବଂ ସୁଖୀ ବିଶ୍ୱ ସୃଷ୍ଟି ହୋଇପାରିବ। ଆନ୍ତର୍ଜାତିକ ୱି ଲଭ୍ ୟୁ ଫାଉଣ୍ଡେସନର ଅଧ୍ୟକ୍ଷା ଜାହଙ୍ଗ୍ ଗିଲ୍-ଝା, ଯିଏ ଶିଶୁମାନଙ୍କ ପାଇଁ ଏକ ସୁଖମୟ ବିଶ୍ୱ ଗଠନ କରିବାକୁ ଆଶା ରଖିଛନ୍ତି, ନିରନ୍ତର ଭାବେ ବିଶ୍ୱବ୍ୟାପୀ ଶିଶୁ ଯୁବ ସମର୍ଥନ ପ୍ରକଳ୍ପମାନ କାର୍ଯ୍ୟକାରୀ କରୁଛନ୍ତି, ଯେପରି କୌଣସି ପିଲା ଏଥିରୁ ବଞ୍ଚିତ ନ ହୁଅନ୍ତୁ ଏବଂ ନିଜର ଦାରିଦ୍ର୍ୟର ପରିବେଶ କାରଣରୁ ନିଜର ସ୍ୱପ୍ନକୁ ନ ହରାନ୍ତୁ। ଜଣେ ମାତାଙ୍କ ପ୍ରେମ ଯାହା ଆଶା କରିଥାଏ ଯେ ସନ୍ତାନମାନେ ଦାରିଦ୍ର୍ୟତା ଏବଂ ରୋଗରୁ ମୁକ୍ତ ହେବେ ଏବଂ ସୁସ୍ଥ ଓ ଉଜ୍ଜ୍ୱଳ ହେବେ, ଜଣେ ବାଂଲାଦେଶୀ ଝିଅ ଫାତିମାଙ୍କ ନିକଟରେ ପହଞ୍ଚିଥିଲା, ଯିଏକି ଏକ ବିରଳ ରୋଗରେ ପୀଡ଼ିତ ଅଟେ। ବାଂଲାଦେଶର ଜଣେ 12 ବର୍ଷୀୟା ବାଳିକା ଫାତିମାଙ୍କୁ ବିଶ୍ୱବିଦ୍ୟାଳୟର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
나보다.
ওইটাই হয়, ঘুম থেকে ওঠানোর সময় এরকম হয়।
ଫାତିମାଙ୍କ ରୋଗ କେତେ ଗମ୍ଭୀର ଅଟେ?
필요하면 저희들이 진단서 해드릴 테니까 그쪽 뇌 병이라고 합니다.
ଏହାକୁ ମ୍ଲାମ୍ଲା ରୋଗ କୁହାଯାଏ। ମସ୍ତିଷ୍କକୁ ଅସ୍ଥାୟୀ ଭାବରେ ପର୍ଯ୍ୟାପ୍ତ ପରିମାଣରେ ରକ୍ତର ଯୋଗାଣ ହୋଇନଥାଏ ଏବଂ ଇସ୍କେମିକ ଷ୍ଟ୍ରୋକ ଦେଖାଯାଏ।
일시적으로 머리 공급 능력이 모자라게 돼서 허혈 증상이 나타나요. 언어 중추 같은 곳에 허혈 증상이 생기면 말을 갑자기 못하게 되고 또 기억력 장애가 생긴다든지 또는 발작을 한다든지 머리에서 생길 수 있는 모든 증상이 다 생길 수가 있습니다.
ଯଦି ଭାଷା କେନ୍ଦ୍ରରେ ଇସ୍କେମିଆ ହୁଏ, ତେବେ ବ୍ୟକ୍ତି ଅକସ୍ମାତ କଥା କହିପାରେ ନାହିଁ, ତାହାର ସ୍ମରଣ ଶକ୍ତିରେ ସମସ୍ୟା ହୋଇପାରେ କିମ୍ବା ମାଂସପେଶୀ ସଂକୋଚନରେ ଆକ୍ରାନ୍ତ ହୋଇଯାଇଥାଏ। ମସ୍ତିଷ୍କରେ ଦେଖାଯାଉଥିବା ସମସ୍ତ ଲକ୍ଷଣ ଦେଖାଯାଏ।
ମ୍ଲାମ୍ଲା ରୋଗ ଏକ ଅକଳ୍ପନୀୟ ରୋଗ ଅଟେ, ଯେଉଁଥିରେ ମସ୍ତିଷ୍କକୁ ରକ୍ତ ଯୋଗାଉଥିବା ରକ୍ତବାହିକା ସମୟ ସହିତ ସଂକୁଚିତ ହୋଇଯାଏ। ଅସ୍ତ୍ରୋପଚାର ପାଇଁ ସେ ଉପଯୁକ୍ତ ସମୟ ପାଇନଥିଲେ ଏବଂ ଫଳସ୍ୱରୂପ ତାଙ୍କ ମସ୍ତିଷ୍କର ବହୁତ କ୍ଷତି ହୋଇଥିଲା। ଫାତିମାଙ୍କ ଦୁଃଖଦ ପରିସ୍ଥିତି ବିଷୟରେ ଶୁଣିବା ପରେ, ଯିଏକି ଏକ ଦୁର୍ଲଭ ରୋଗରେ ପୀଡ଼ିତ ଥିଲେ, ଆନ୍ତର୍ଜାତୀୟ ୱି ଲଭ୍ ୟୁ ଫାଉଣ୍ଡେସନର ଅଧ୍ୟକ୍ଷା ଜାହଙ୍ଗ୍ ଗିଲ୍-ଝା ତାହାଙ୍କୁ ଉଷ୍ମତାର ସହିତ ସହାୟତା ପ୍ରଦାନ କରିଥିଲେ।
মা, We are very helpless in Korea, founding
କୋରିଆରେ ଆମେ ବହୁତ ଅସହାୟ। ଆମ୍ଭେମାନେ ଏଠାରେ ବିନା ମଙ୍ଗ ଥିବା ନୌକା ପରି ଅଛୁ।
we have just like a boat without rudder here.
କିନ୍ତୁ ଆମେ ୱି ଲଭ୍ ୟୁ ଫାଉଣ୍ଡେସନ୍ ସହାୟତାରେ ଆମ ଝିଅକୁ ବଞ୍ଚାଇବାର ଉପାୟ ଖୋଜି ବାହାର କରିଅଛୁ।
So we are founding some way to save my daughter through We Love You Foundation's support. I thanks all of the team, especially chairperson, managing director and director general for their support.
ମୁଁ ସମସ୍ତ ଟିମକୁ, ବିଶେଷ କରି ଅଧ୍ୟକ୍ଷ, ପରିଚାଳନା ନିର୍ଦ୍ଦେଶକ ଏବଂ ମହାନିର୍ଦ୍ଦେଶକଙ୍କୁ ସେମାନଙ୍କ ସମର୍ଥନ ପାଇଁ ଧନ୍ୟବାଦ ଜଣାଉଛି।
Operation ସରିବା ପରେ ଫେଲୋଭ୍ୟୁର ସଦସ୍ୟମାନେ ଫାତିମାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଗଲେ। ଫାତିମା ସ୍ମିତହାସ୍ୟରେ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
This is our chairwoman present. Yes.
ଅଧ୍ୟକ୍ଷା ଜାହଙ୍ଗ୍ ଗିଲ୍-ଝା ଫାତିମାଙ୍କୁ ଏକ ମୂଲ୍ୟବାନ ଉପହାର ପଠାଇଥିଲେ, ଯାହାଙ୍କୁ ବହି ପଢ଼ିବା ଏବଂ ଚିତ୍ର କରିବା ବହୁତ ପସନ୍ଦ।
This
ଫାତିମା ତାଙ୍କ ପିତା ଏବଂ ମାତାଙ୍କ ସହାୟତାରେ ଚିତ୍ର ଆଙ୍କୁଛନ୍ତି। ତାହାଙ୍କ ପରିବାର ଚୁପଚାପ ହସୁଥିଲେ। ଏହି ଉପହାର ମୋ ଝିଅ ପାଇଁ ବହୁତ ଆବଶ୍ୟକ।
এটা আমার মেয়ের জন্য খুবই দরকার ছিল, কারণ ও একা একা যখন বসে থাকে ড্রয়িং করে করে তার সময়টা খুব ভালো কাটবে।
ଏହା ଏଥିପାଇଁ ଅଟେ କାରଣ ଯେତେବେଳେ ସେ ଏକୁଟିଆ ଥାଏ, ତେବେ ତାହାକୁ ଚିତ୍ର ଆଙ୍କିବା ବହୁତ ପସନ୍ଦ ହୋଇଥାଏ।
সেজন্য আপনাদের সবাইকে অনেক ধন্যবাদ, অনেক ধন্যবাদ ওর খুশিগুলোর দিকে খেয়াল রাখার জন্য।
ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମେ ବହୁତ ଖୁସି ଅଛୁ ଯେ ଆପଣ ମୋ ଝିଅର ଯତ୍ନ ନେଇଅଛନ୍ତି।
Fatima is very happy.
ଫାତିମା ବହୁତ ଖୁସି ଅଛନ୍ତି। ଚିତ୍ର ବନେଇବା ସମୟରେ ଫାତିମା ତାଙ୍କ ଛୋଟ ଓଠରେ ଏକ ଛୋଟ ସନ୍ଦେଶ ଦେଇଥାନ୍ତି।
অনেক গিফট নিয়ে এসছে তোমার জন্য।
ଅଧ୍ୟକ୍ଷା ଜାହଙ୍ଗ୍ ଗିଲ୍-ଝାଙ୍କ ପ୍ରେମ ଏବଂ ଯତ୍ନ ନିମନ୍ତେ ଧନ୍ୟବାଦ। ଜଣେ ବାଂଲାଦେଶୀ ଝିଅ ଫାତିମା ପୁଣି ଥରେ ଜୀବନ ନିମନ୍ତେ ନିଜ ଆଶାକୁ ଫେରି ପାଇବାକୁ ସକ୍ଷମ ହୋଇଛନ୍ତି।
ଆନ୍ତର୍ଜାତୀୟ ୱି ଲଭ୍ ୟୁ ଫାଉଣ୍ଡେସନ ପୂର୍ବ ଭଳି ତାହାଙ୍କ ସୁସ୍ଥ ଏବଂ ସୁଖୀ ଜୀବନ ଫେରାଇ ଆଣିବାରେ ନିରନ୍ତର ସହଯୋଗ କରିବ।